ମହାରାଷ୍ଟ୍ରର ଥାନେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି ପଡ଼ିବାରୁ 16 ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। 3 ଜଣ ଗୁରୁତର ଥିବା ସୂଚନା ମିଳିଛି। କ୍ରେନ୍ ତଳେ ଆଉ କିଛି ଲୋକ ଫସି ରହିଥିବା ସୂଚନା ମିଳିଛି। ଥାନେ ଜିଲ୍ଲା ଶାହପୁରଠାରେ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲା ଏହି କ୍ରେନ୍। କ୍ରେନ୍ ତଳେ ଆଉ କିଛି ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ସମୃଦ୍ଧି ଏକ୍ସପ୍ରେସ୍ ହାଇୱେର ତୃତୀୟ ପର୍ଯ୍ୟାୟ ନିର୍ମାଣ କାମ ଜାରି ରହିଥିଲା ଏବଂ ଏହି କ୍ରେନ୍ଟି ଏହି ନିୟୋଜିତ ନିର୍ମାଣ କାମରେ ନିୟୋଜିତ ରହିଥିଲା ଏବଂ କ୍ରେନ୍ଟି ପୋଲର ଗୋଟେ ସ୍ଲାବ୍ ଉପରେ ପଡ଼ିଯାଇଥିଲା। ଫଳରେ ତଳେ ରହିଥିବା ଶ୍ରମିକଙ୍କର 16 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଅଛନ୍ତି ଏବଂ ଏବେ ବି କିଛି ଶ୍ରମିକ ଫସି ରହିଥିବା ସନ୍ଦେହରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
11 बजे में कुछ बाकी था तभी हुआ।
क्या देखा था आपने?
हम लोग उधर काम कर रहा था, तरतराई के गिरा बस। तब हम लोग नीचे काम बंद करके नीचे भगाई भगा। 3 आदमी के लगे हॉस्पिटल।
अच्छा।
हाँ, और उनका पैर टूट गया था, एक का हाथ है, एक के सिर में लग गया था।
आप लोग ने किसी को बचाया?
हाँ, उधर न खेत में से निकाल के लेके भाग। 30 उस आदमी थे। 30 आदमी।
30 आदमी काम कर रहे थे।
हाँ।